କୁଟାସିଂହା ପଞ୍ଚାୟତର ଦୁର୍ନୀତି କାମ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କୁଟାସିଂହା ପଞ୍ଚାୟତ ପିସି କାରବାର ବନ୍ଦ କର।
ବନ୍ଦ କର, ବନ୍ଦ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଙ୍ଗା ପଞ୍ଚାୟତରୁ ଆସିଛି ଦୁର୍ନୀତି ଅଭିଯୋଗ। ସୂଚନା ମୁତାବକ, ପଞ୍ଚାୟତର ଡୁଙ୍ଗୁରିପାଲି ଗ୍ରାମର କିଛି ଯୁବକ ଆଜି କୁଟାସିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟକୁ ତାଙ୍କ ଗ୍ରାମର ଖେଳପଡ଼ିଆ କାମରେ ଦୁର୍ନୀତି ହୋଇଥିବା ସମ୍ପର୍କରେ ଅଭିଯୋଗ କରିବାକୁ ଆସିଥିଲେ। ସରପଞ୍ଚ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ସରପଞ୍ଚଙ୍କ ସ୍ୱାମୀକୁ ଦେଖା କରିବା ସହ ତାଙ୍କର ଅଭିଯୋଗ ସମ୍ପର୍କରେ କହିଥିଲେ। ଅଭିଯୋଗକାରୀଙ୍କ କହିବା ମୁତାବକ, କୁଟାସିଂ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମର ଖେଳପଡ଼ିଆ ଉନ୍ନତି ନିମନ୍ତେ 2019-20 ଆର୍ଥିକ ବର୍ଷ ପାଇଁ କାଗଜପତ୍ରରେ 1,50,000 ଟଙ୍କାର କାମ ହୋଇଛି, କିନ୍ତୁ ବାସ୍ତବରେ ଖେଳପଡ଼ିଆରେ ଆଦୌ ମାଟି କାମ ହୋଇନାହିଁ। ଖେଳପଡ଼ିଆ କାମ ହେବାର କେହି ବି ଜାଣିନାହାନ୍ତି। କେବଳ କାଗଜପତ୍ରରେ କାମ ଦେଖାଇ ପୁରା 1.5 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ କରିଥିଲେ। ପଞ୍ଚାୟତରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ କିନ୍ତୁ କାର୍ଯ୍ୟରେ ଦୁର୍ନୀତି ହୋଇଥିବା କଥାକୁ ଅସ୍ୱୀକାର କରିବା ସହିତ କାମ ଠିକ୍ ଭାବରେ ହୋଇଛି ବୋଲି କହିଥିଲେ। ଏହି ଘଟଣାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ଅଭିଯୋଗକାରୀଙ୍କ ସହିତ ଯୁକ୍ତିତର୍କ କରିବାର ଦେଖିବାକୁ ମିଳିଥିଲା। ଅଭିଯୋଗକାରୀମାନେ ପଞ୍ଚାୟତରୁ ନିରାଶ ହେବା ପରେ ଆଗଲପୁର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଆମେ ଆମର କୁଟାସିଂହା ଗ୍ରାମ ପଞ୍ଚାୟତ ଯାଇଥିଲୁ ଆମର ଖେଳ ପଡ଼ିଆ ଦୁର୍ନୀତି ବିଷୟରେ ଜାଣିବାର ଲାଗି। ଆମର କ୍ରିକେଟ ପଡ଼ିଆକେ ନେଇକିରି 1.5 ଲକ୍ଷ ଟଙ୍କାର ଦୁର୍ନୀତି ସେନ ହେଇଛି। ସେ ଦୁର୍ନୀତିକେ ପର୍ଦ୍ଦାଫାଶ କରବାର ଲାଗି ଆମେ ପଞ୍ଚାୟତ ଯାଇଥିଲୁ। ପଞ୍ଚାୟତ ଯେତେବେଳେ ସରପଞ୍ଚ ଡାକିଲୁ, ସେ ଆମର କଥା ନାଇଁ ଶୁଣିଲେ ଆଉ ପଞ୍ଚାୟତ ଅଫିସକେ ବି ନାଇଁ ଆଇଲେ, ତାଙ୍କର ସ୍ୱାମୀକେ ପଠେଇଦେଲେ। ସେ ସ୍ୱାମୀ ତାଙ୍କର ବୋଇଲେ, ଆମର 1.5 ଲକ୍ଷ ଟଙ୍କା କାମ ହେଇছে କାହିଁ ପଚାରିଲୁ ବୋଇଲେ ସେ ହଁ ହେଇଛେ ବୋଲିକି କହିଲେ। ଆମେ କେନ୍ ହେଇଛେ, କାଣା ହେଇଛେ, ଚାଲ ଆମକୁ ଦେଖାଉ, ଚାଲ ଦେଖେଇଦେବ ଚାଲ ବୋଲିଲେ, ସେ ଆମକୁ ଆମର ସାଙ୍ଗେ ଆଉ ନିଆ ଆଇଲେନ। ତ ଆମେ ବାଧ୍ୟ ହେଇକିରି ଆଜି ଆମର ଆଗଲପୁର ବିଡ଼ିଓ ଅଫିସକେ ଆସିଛୁ। ଆଉ ବିଡ଼ିଓ ସାର୍କୁ ଆମେ ଦେଖା କରିକିରି ତାକୁ ଗୋଟେ ଦାୟୀପତ୍ର ଦିଆହେଇଛେ ଯେ ସେ କାମ ଯେନ୍ ମାନେ ଘୋଟାଲା କରିଛନ୍, ଯେନ୍ ଦୁର୍ନୀତି କରିଛନ୍, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ବିଡ଼ିଓ ଏହା କହିଲେ, ମୋତେ କିଛି ସମୟ ଦିଅ, ମୁଇଁ ତ ନୂଆ ଆସିଛେ ଆର୍ ମୁଇଁ ତାର ଭିତରେ ତଦନ୍ତ କରିବି ଆରୁ ରିପୋର୍ଟ ଦେବି ବୋଇଲେ। ଯଦି ସାର୍ ସେଠୁ ଯଦି ଆମକୁ ତଦନ୍ତ ରିପୋର୍ଟ ନ ଦେବେ, ଆମେ କଲେକ୍ଟର ଅଫିସ ଯିବା ବାଧ୍ୟ ହେମୁ।
ଉକ୍ତ ଘଟଣା ସମ୍ପର୍କରେ ଆଗଲପୁର ବିଡିଓଙ୍କ ମତାମତ ଜାଣିବାକୁ ଚେଷ୍ଟା କରିଥିଲୁ। ହେଲେ ବିଡିଓ ସାର୍ ଏହା ଏକ ପୁରୁଣା ଘଟଣା ଏବଂ ମୁଁ ନୂଆ ହୋଇ ବ୍ଲକରେ ଯୋଗଦାନ କରିଥିବାରୁ ଘଟଣାର ତଦନ୍ତ ସରିଲା ପରେ ପ୍ରତିକ୍ରିୟା ଦେବି ବୋଲି କହିଥିଲେ। ତେବେ ଆଗଲପୁର ବ୍ଲକରେ ଦିନକୁ ଦିନ ଦୁର୍ନୀତି ବଢ଼ୁଥିବାରୁ ସରକାର ତୁରନ୍ତ ହସ୍ତକ୍ଷେପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।